ସରକାରଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଭୁବନେଶ୍ୱର ବିଧାନସଭା ସମ୍ମୁଖରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରୁ ଆଶା କର୍ମୀମାନେ ଆସି ଧାରଣା ଦେଇଥିଲେ। ଦୁଇ ଜିଲ୍ଲାରୁ ଆଶା କର୍ମୀମାନେ ସମାନ ଦାବି ଓ ସମାନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାର ସେମାନଙ୍କ ଦାବି ନ ଶୁଣିଲେ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ବିଏମ୍ଏସ୍ ଆଶା କର୍ମୀ ସଂଘ ତରଫରୁ କୁହାଯାଇଛି। ଆମେ ଆମ ପେଟ ପାଇଁ ରାସ୍ତାକୁ ଆସିଛୁ, ଆମ ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ଆଶାକର୍ମୀ ସଭାପତି ସୁକାନ୍ତି ମାଡ଼କାମୀ। ଆଶାମାନେ ନଥିଲେ କେତେ ଅସୁବିଧା ହୁଅନ୍ତା ସରକାର ଜାଣିଛନ୍ତି କି? ଏହା ପ୍ରଶ୍ନ କରିବା ସହ ଆମେ ସବୁ ମା ଭଉଣୀମାନେ ରାଜରାସ୍ତାରେ, ଆପଣ ମୁଖ୍ୟମନ୍ତ୍ରୀ ଖୁସି ତ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ପ୍ରକୃତି ବିଶ୍ୱାସ ଓ ମମତା ସରକାର।
ମୁଖ୍ୟମନ୍ତ୍ରୀ ସାରଙ୍କୁ ମୁଁ କହୁଛି, ଆପଣ ଖୁସି ତ? ଆମେ ମା ଭଉଣୀ ମାନେ ସମସ୍ତ ରାଜରାସ୍ତାରେ ଆଜି 11 ଦିନ ହେଇଛି ବସିଛୁ। ଆପଣ ଖୁସି ତ? ଆମେ ଏମିତି ଯାଇକି ଆସିଛୁ, ବସିଛୁ, ସଂସାର ଧର୍ମ ସବୁ ଛାଡ଼ିକି ଗାଁରେ ଯେତେ କାମ କରୁଛୁ ଆମେ କରୁଛୁ। ଆପଣ ଖୁସି ତ ଆମେ ଯୋଉ ବସିଛୁ?
ଆମେ ୟା ପରେ କ'ଣ, ଆମେ ଯେମିତି ଧାରଣାରେ ବସିଛୁ ସେମିତି ଧାରଣାରେ ବସିବୁ। ଆଉ ତାଙ୍କେ ବୁଝନ୍ତୁ ଯେ ମାଆକୁ କଷ୍ଟ ଦେଲେ ନିଜେ ବି କେତେ କଷ୍ଟ ପାଉଛନ୍ତି, କାହିଁକି ନା ପୁରା ଭାରତବାସୀ କଷ୍ଟ ପାଉଛନ୍ତି। ଘରେ ଡେଲିଭରି ହେଉଛି, ମା ମରିଯାଉଛି। ମାନେ ଆଶା ଦିଦି ମାନେ ଏତେ ମାନେ ଆଶା ଦିଦି ମାନେ ନଥିଲେ କ'ଣ ଅସୁବିଧା ହେଉଛି ସେଇଟା ନବୀନ ବାବୁ ନିଜେ ବୁଝନ୍ତୁ। ଆମେ ଚାହୁଁଛୁ ତାଙ୍କେ ବୁଝିକି ଆମକୁ ଯାହା ତାଙ୍କର।
ସରକାର ସେଟା ଦେଖୁନାହାନ୍ତି କାହିଁକି? ଯଦି ସରକାର ଆମ କଥା ବୁଝିବେ, ତାହେଲେ ଆମେ ଗାଁ ଗଣ୍ଡା କଥା ଆମେ ବୁଝିବୁ ସାର୍। ସରକାରକୁ କହୁନୁ ଆମେ, ସରକାରକୁ ଆମେ କହୁନୁ ଘର ଘରେ ଯାଇକି ଅସୁବିଧା ବୁଝନ୍ତୁ। ଆଶାକୁ ରଖୁଛନ୍ତି, ଠିକ ଅଛି। ସରକାର ଯଦି ଆମକୁ ରଖୁଛନ୍ତି ତ ଆମର ଦୁଃଖ ସରକାର ବୁଝନ୍ତୁ। ଆମେ ଗାଁ ଗହଳିରେ ଆମେ ବୁଝିବୁ ସାର୍। ସରକାର କ'ଣ ଦେଖୁଛନ୍ତି ଯୋଉ ଗାଁ ଗହଳିରେ କେତେ କଷ୍ଟରେ ଆମେ କାମ କରୁଛୁ?
ଆମେ ଆଜି ମାନେ ରାଜରାସ୍ତାରେ ଓହ୍ଲାଇ ଷ୍ଟ୍ରାଇକ୍ରେ ରହିଛୁ। ଗାଁ ଗହଳିରେ ଅନେକ ମା ମାନେ, ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି। ଆମକୁ ବି ବହୁତ ଦୁଃଖ ଲାଗୁଛି ଏଇ କଥା, ଆଉ କଷ୍ଟ ବି ଲାଗୁଛି। କିନ୍ତୁ କ'ଣ କରିବା, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂର୍ଣ୍ଣ ନ କରେ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଆମେ ହଟିବୁ ନାହିଁ।
କିନ୍ତୁ ଆମେ ତ ସବୁ, ଆମେ ତ ରାତି ରାତି ପାହାନ୍ତିଆ ସବୁବେଳେ ଯେତେବେଳେ ଆମେ ମାନେ ଆମେ ଗାଁର କାମ କରୁଛୁ, ଆମେ ଆମ ଘର କାମ ପଛରେ ଛାଡ଼ିକି ଆମେ ସବୁ ଜନସେବାରେ ଆମେ ଲାଗିଛୁ। କାହାର ବି ସୁବିଧା ଅସୁବିଧାରେ ଆମେ ଯାଇକି ରାତି ନାହିଁ ପାହାନ୍ତିଆ ନାହିଁ ସବୁବେଳେ ଯାଇକି ତାଙ୍କ ପାଖରେ ଠିଆ ହେଉଛୁ, କିନ୍ତୁ ସରକାର ଆମ ଦାବି ଶୁଣୁନାହାନ୍ତି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବରଗଡ଼ ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 7 ଦଫା ଦାବି ନେଇ 10 ଦିନ ହେଲା ଭିନ୍ନ ଭିନ୍ନ ଜିଲ୍ଲାରୁ ଆସି ଶୀତ କାକରରେ ପଡ଼ି ରାଜ୍ୟ ରାସ୍ତାରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ ସରକାର କିନ୍ତୁ କିଛି ଶୁଣୁନାହାନ୍ତି। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ସେମାନେ କହିଛନ୍ତି। କୋଭିଡ ସମୟରେ ଯେତେବେଳେ କେହି କାହାକୁ ଛୁଇଁ ନଥିଲେ, ସେତେବେଳେ ଘର ଘର ବୁଲି ଟୀକା ଦେବା, ନାଁ ପଞ୍ଜୀକରଣ କରିବା ଏବଂ ସେ ବାବଦକୁ ସରକାର ଆମକୁ ଟଙ୍କାଟିଏ ଦେଇନାହାନ୍ତି ବୋଲି ଜିଲ୍ଲା ଆଶାକର୍ମୀ ସଂଘର ସମ୍ପାଦିକା ଗୌରୀ ପଟେଲ କହିଛନ୍ତି। ଆମକୁ ସରକାର ଉଚିତ ମୂଲ୍ୟ ଦିଅନ୍ତୁ ଏବଂ ଆମର ଏ ଆନ୍ଦୋଳନ ଦାବି ପୂରଣ ଯାଏଁ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀମତୀ ପଟେଲ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବା, ଲଢ଼େଇ ହେବ, ରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ।
ଏ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମାବାର ଲାଗି ଯଦି ଚାହିଁଲେ, ତାକର ହାତେ ତ ପଇସାଟେ ନାଇଁ ଥାଇ କି କିଛିଟେ ନାଇଁ ଥାଇ, ସେ କାଁ ହେଲା ଯେ ଆଶାକର୍ମୀ ସଂଗଠନ କେ ଆଶାକର୍ମୀ ଗଠନ କରୁଥିଲେ ଆଉ ଯୋଜନା ଉପରେ ଯୋଜନା। ଆଉ ସେ କହିଥିଲେ ଯେ ଖାଲି ଗର୍ଭବତୀ ମା ଛୁଆର ଲାଗି କାମ କରବ ବୋଲିକିରି କହିଥିଲେ। ଏହା ଦେଖିନି ଗୋଟେ ଦିନ କେ ଗୋଟେ କାମ ବାହାର କଲେ, ଗୋଟେ ଦିନ କେ ଗୋଟେ କାମ ବାହାର କରୁଛନ୍, ଗୋଟେ ଟଙ୍କା ବି ନାଇଁ ଦେବାର। ଯେ କେ ତାମାନେ ହେନ୍ତା ଗୋଟେ ମନ୍ତ୍ରୀଟେ ହେଇଛନ୍, ଗୋଟେ ମୁଖ୍ୟମନ୍ତ୍ରୀ ବିନା ଦରମାରେ ସେ କାମ କରୁଛନ୍ କେ, ବିନା ପଇସାରେ ସେ କାମ ଥୁରେ କରୁଛନ୍? ଆମକେ ହେନ୍ତା ଆଶା ଭଉଣୀମାନଙ୍କୁ ଯେହେତୁ ରଖିଛନ୍, ଆମର ବି ପେଟ ପାଟଣା ଅଛି, ଆମେ ବି ଦରମା ଚାହୁଁଛୁ। ଆମର ନିଯୁକ୍ତି ଆମକେ ଯେହେତୁ ନିଯୁକ୍ତି ଦେଇଛେ, ଅସ୍ଥାୟୀ ନିଯୁକ୍ତି ଦେଇଛନ୍, ସେ ସ୍ଥାୟୀ ହିସାବରେ ଗ୍ରହଣ କରିକରି ଆମର ଦୁଃଖକେ ସେ ଶୁଣନ୍।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।